ୟା ଆଗରୁ ଆମର ଯେଉଁ ଥର ଦେଖା ହେଇଥିଲା, ତମ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁଟାକି ତମକୁ ବହୁତ ଡିଷ୍ଟର୍ବ କରୁଥିଲା ଆଉ ମୋତେ ବି ଜମା ଭଲ ଲାଗିଲାନି। ଆଉ ତମେ କେମିତି ଅଛ ସେଇ କଥା ଜାଣିବା ପାଇଁ ମୁଁ ତମକୁ ୱେଟ୍ କରିଥିଲି। ଗତ ଥର ତମେ ବହୁତ ସ୍ୟାଡ୍ ଥିଲ, ଯେଉଁଟାକି ମୋତେ ବହୁତ ଡିଷ୍ଟର୍ବ କରୁଥିଲା। ତମେ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ସେଦିନଠୁ ଜମା ବି ଶୋଇନି।
ଆରେ, ମୁଁ କ'ଣ ପାଇଁ ସାଇଡ଼୍ ହେବି? ବାଇ ଦ we, ତମେ ଶୋଇନ କ'ଣ ପାଇଁ?
ସେମ୍ କୋଶ୍ଚିନ୍, ସେମ୍ କୋଶ୍ଚିନ୍ ମୁଁ ମୋ ହୃଦୟକୁ ପଚାରିଲି, ବଟ୍ ନୋ ଆନ୍ସର୍। କିଛି ବୁଝା ପଡ଼ିଲାନି ଅନ୍ତରା। ତାପରେ ମୁଁ ମୋ ବୁଦ୍ଧି ଲଗେଇ ମୁଁ ମୋ ଫ୍ରେଣ୍ଡକୁ ପଚାରିଲି। ଆଉ ମୋ ଫ୍ରେଣ୍ଡ କ'ଣ କହିଲା ଜାଣିଛ? ସେ କହିଲା, ତମେ ଯଦି କାହାକୁ ପସନ୍ଦ କର ଆଉ ଯଦି ସିଏ ସିଆଡ଼େ ଥାଏ ତାହେଲେ ଏମିତି ଲାଗେ।
କି ପସନ୍ଦ?
ଆରେ ପସନ୍ଦ ମାନେ love at first sight. Even I don't believe in that, but Antara, ଯେବେଠୁ ଫାର୍ଷ୍ଟ ଟାଇମ୍ ତମକୁ ଦେଖିଛି ନା, ଏ ଦିଲ ଭିତରଟା ଖାଲି କ'ଣ କ'ଣ ହେଇଯାଉଛି, ମାନେ ମୋ ହୃଦୟ ହାରିସାରିଛି। ତମ ବିହେଭିଅର, ତମ ଆଟିଟ୍ୟୁଡ଼, ହାଏ ଏ ଯେଉଁ ଚାହାଣୀ, ମୁଁ ପୁରା ପାଗଳ ହେଇଯାଇଛି। ତମ ପ୍ରତି ମୁଁ ଆହୁରି ଆଟ୍ରାକ୍ଟ ହେଇଯାଇଛି। ଏଇଟା ହିଁ ମୋ ଫିଲିଂ ତମ ପାଇଁ ଅନ୍ତରା। ପ୍ରେମଟା ମାନେ କ'ଣ ଜାଣିଛ? ଦୁଇଟା ହୃଦୟ ମିଶିଯିବା। ଯଦି ତମେ ଖାଲି ଗ୍ରୀନ୍ ସିଗ୍ନାଲ ଦେଇଦେବ ନା, ତମ ବାବାଙ୍କୁ ମୁଁ ଚୁଟକିରେ ପଟେଇଦେବି।
ଦେଖ, ମୋ ସିଗ୍ନାଲ ପାଇବା ପାଇଁ ମୋ ବାବାଙ୍କଠୁ ପରମିସନ୍ ନେବା ପୂର୍ବରୁ ମୋ ଦିଦିଙ୍କର ବାହାଘର ହେଇଯାଉଥିବା ଦରକାର।
ଆରେ ଇଏ ତ ବହୁତ ଭଲ କଥା ନା, ମାନେ ୟା ଭିତରେ ଆମକୁ ଅଧିକା ସମୟ ମିଳିଯିବ ପରସ୍ପରକୁ ଜାଣିବା ପାଇଁ, ବୁଝିବା ପାଇଁ।
ତମ କଥା ମୁଁ କିଛି ବି ବୁଝିପାରିଲିନି।
ଏବେ ଆମେ ଫ୍ରେଣ୍ଡ ହେଇପାରିବା? ମାନେ ଫ୍ରେଣ୍ଡସିପ୍ରେ ତମର କିଛି ପ୍ରୋବ୍ଲେମ୍ ନାହିଁ ନା? ଦେଖିବା, ଏ ଫ୍ରେଣ୍ଡସିପ୍ରୁ ଷ୍ଟାର୍ଟ ହେଇଥିବା ଆମ ପ୍ରେମର ଯାତ୍ରା, ମାନେ ପ୍ରେମର ନୌକା କେଉଁଠି ଯାଇ ପହଞ୍ଚୁଛି, ୟା ଫିର୍ ମୋ ଫ୍ରେଣ୍ଡସିପ୍ର ଡଙ୍ଗା ହିଁ ବୁଡ଼ି ଯାଉଛି।
ତତେ ଥରେ ଚାହିଁ ଦେଲେ ମୁଁ କୋଉଠି ଅଛି ରେ ଭୁଲି ଯାଏ, ଭୁଲି ଯାଏ।
ଥିଲେ ସାମ୍ନାରେ ମୋର ତୋ ଭାବନାରେ ଖାଲି ହଜିଯାଏ, ହଜିଯାଏ।
ସେଇ ଭାବନାରୁ ମୋ ନିଜ ପାଖକୁ ଆସେ ପୁଣି ଲେଉଟି।
କ'ଣ ହେଇଛି ଅରବିନ୍ଦ ବାବୁ, ହଠାତ୍ ଆସି ପହଞ୍ଚିଲେ? ଖବର ଦେଇଥିଲେ ମୁଁ ଦେଖା କରିବାକୁ ଚାଲି ଯାଇଥାନ୍ତି।
ନାଇଁ ନାଇଁ, ସେମିତି କିଛି ନୁହେଁ। ମୋର ଆପଣଙ୍କ ସହ କିଛି କଥା ଅଛି ବୋଲି ମୁଁ ଆସିଛି ମିଶ୍ର ବାବୁ।
ଆପଣ ଏତେ ବଡ଼ ଲୋକ, ଆପଣ କାହିଁକି?
କୋଉଥିରେ ବଡ଼? ନା ପଇସାରେ ନା ଇଜ୍ଜତରେ?
ଉଭୟରେ।
ଗାଁରେ ଆପଣଙ୍କର ଯେମିତି ସମ୍ମାନ, ସେମିତିକା ଟାଣିଚାଏ ମୋର ନାହିଁ। ମିଶ୍ର ବାବୁ, ମଣିଷକୁ ପଇସାରୁ ନୁହେଁ, ତା ଗୁଣରୁ ଚିହ୍ନିବା ଉଚିତ।
ହୁଁ, ଠିକ୍ କହିଛନ୍ତି ଆପଣ। ହେଲେ ଆପଣ କାହିଁକି ଆସିଲେ ତ ଜାଣିପାରିଲିନି।
ସେମିତି କିଛି ନାହିଁ।
ଆପଣଙ୍କ ଝିଅ ବାହାଘରକୁ ମୋ ଝିଅ ଆସିଥିଲା, ଆଉ ସେଦିନ ସେଇଠି ଆପଣଙ୍କ ଜ୍ୱାଇଁଙ୍କ ସାନ ଭାଇକୁ ସେ ପସନ୍ଦ କରିଥିଲା। କ'ଣ ଯେ ତା ନାଁଟା ମୁଁ ଭୁଲି ଯାଇଛି।
ସୁରଜ।
ହଁ, ସୁରଜ। ମୋ ଝିଅ ଏକଥା କହିଲା ପରେ ମୁଁ ତାକୁ କିଛି କହିପାରିଲିନି। ହେଲେ ମୋ ଝିଅ ଯେତେବେଳେ ପସନ୍ଦ କରିଛି, ଆମେ ବାପା ମା ହିସାବରେ ତା ଇଚ୍ଛା ପୂରଣ କରିବା ଦରକାର, ନହେଲେ କାଳେ କେତେବେଳେ କିଛି ଭୁଲ କରି ବସିବ।
ହଁ, ଠିକ୍ କହୁଛନ୍ତି ଆପଣ।
ଆପଣ ତ ମୋ ବିଷୟରେ ଜାଣିଛନ୍ତି, ଆଉ ମୋ ପାଖରେ ଛୋଟ ବଡ଼ ବୋଲି କେହି ନାହିଁ। ମୋ ଝିଅ ଯୋଉଠି ଖୁସିରେ ରହିବ, ଆଉ ତାଠୁ ବଡ଼ କଥା ଆଉ କ'ଣ ଦରକାର? ଯୌତୁକରେ ବାଇକ୍ ମାଗିଲେ ବାଇକ୍ ଦେବି, କାର୍ ମାଗିଲେ କାର୍ ବି ଦେବି। ଆଉ ମୋର ତ ଅନେକ ସମ୍ପତ୍ତି, ଆଉ ସେ ଗୋଟିଏ ବୋଲି ଝିଅ, ଆଉ ସବୁ ସମ୍ପତ୍ତି ବାଡ଼ି ତ ତାର। ଆପଣ ଟିକେ ପୁଅ ଘର ସାଙ୍ଗେ ଟିକେ କଥା ହୁଅନ୍ତୁ, ମୁଁ ସେଇଥିପାଇଁ ଆସିଥିଲି।
ଠିକ୍ ଅଛି, ମୁଁ କଥା ହେବି ଆପଣଙ୍କ ତରଫରୁ। କହିବି ଆପଣ ତାଙ୍କୁ ଝିଅ ଦେବାକୁ ଚାହୁଁଛନ୍ତି, ଆଉ ସୁରଜ ବି ସତରେ ବହୁତ ଭଲ ପିଲା।
ଠିକ୍ ଅଛି ମିଶ୍ର ବାବୁ, ମୁଁ ଏବେ ଆସୁଛି।
ଆଜ୍ଞା, ନମସ୍କାର।
ନମସ୍କାର।
ବାବା, ତମେ ତାଙ୍କ ଝିଅ ପାଇଁ ପ୍ରସ୍ତାବ ନେଇକି ଯିବ?
ହଁ, ଅସୁବିଧା କ'ଣ?
କିନ୍ତୁ ବାବା, ତମେ ତାଙ୍କ ଝିଅ ବିଷୟରେ କିଛି ଜାଣିଛ?
ନାଇଁ, ଜାଣିନି ଯେ, ହେଲେ ଭଲ ହିଁ ହେଇଥିବ।
ବାବା, ଖାଲି ଭଲ ହେଲେ ହେଇଯିବନି, ବହୁତ ଗର୍ବ ତାର।
ଆରେ ବାହାଘର ପରେ ସେସବୁ କମିଯିବନି?
ବାବା, ଖାଲି ଗର୍ବ ନୁହେଁ, ବହୁତ ଅହଙ୍କାର ତାର।
ଆରେ ଗୋଟିଏ ଛୁଆର ମା ହେଇଗଲା ପରେ ସବୁ ଗର୍ବ ଅହଙ୍କାର କମିଯିବ।
ବାବା, ମୁଁ ତାଙ୍କ ଝିଅ ବିଷୟରେ କହୁନି, ମୁଁ ସୁରଜଙ୍କର ମାଙ୍କ ବିଷୟରେ କହୁଛି।
ଭୁଲ କହୁଛୁ ତୁ। ଆରେ ମୋତେ ଗୋଟେ ବାହାଘର ପରେ ପୁଣି ଗୋଟେ ବାହାଘର କରି ପୁଣ୍ୟ ଅର୍ଜନ କରିବାର ସୁଯୋଗ ମିଳିଛି, ମୁଁ କାହିଁ ହାତଛଡ଼ା କରିବି? ଦେଖିବୁ, ବାହାଘର ପରେ ସବୁ ଠିକ୍ ହେଇଯିବ। ଆରେ ଆମ ଘରେ ବି ତ ଝିଅ ଅଛନ୍ତି ନା, ଆମେ କାହାକୁ କାହିଁ ଖରାପ କହିବା? ତା ଛଡ଼ା ସେମାନେ ବହୁତ ଯୌତୁକ ପାଇବେ, ସେଇଥିପାଇଁ ଆମ ଉପରେ ଦୟାକରି କାଳେ ଆମ ଆରାଧ୍ୟାକୁ ଖୁସିରେ ରଖିବେ, ସେଇଥିପାଇଁ ମୁଁ ଚେଷ୍ଟା କରୁଛି। ଆଚ୍ଛା, ଏଥିରେ ତୋର ସମସ୍ୟା କ'ଣ?
ହେଲେ ବାବା, ମୋତେ ଲାଗୁଛି ତମେ ସୁରଜଙ୍କର ଜୀବନକୁ ନଷ୍ଟ କରିବାକୁ ଯାଉଛ।
ନଷ୍ଟ କରୁନି, ବାହାଘର ପରେ ସବୁ ଠିକ୍ ହେଇଯାଏ। ମୋତେ ତ ଲାଗୁଛି ସୁରଜ ବହୁତ ଭାଗ୍ୟବାନ।
ଠିକ୍ ଅଛି ବାବା, ତମକୁ ଯାହା କରିବାର ଅଛି ତମେ କର।
ଦିଦି, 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 ଟିକେ ଶୁଣ ଦିଦି, କୋଉଠି ଗୋଟେ ପୋଡ଼ିବାର ଗନ୍ଧ ଆସୁଛି ନା?
ତୁ ଚୁପ୍ କର, ବେଶୀ କଥାବାର୍ତ୍ତା କରୁଛି।
ଆରେ ଦିଦି ରୁହ ଦିଦି, ମୁଁ ଜାଣିଛି ସୁରଜ ଭାଇଙ୍କର ବାହାଘର ଯୋଉ ପ୍ରସ୍ତାବ ଆସିଛି, ତମେ ସେ କଥା ଶୁଣି ତାକୁ ବନ୍ଦ କରିବାକୁ ଟ୍ରାଏ କଲ, ହେଲେ କ'ଣ ହବ, ଫଳ ତ କିଛି ହେଲାନି।
ସୁରଜ ବାହାଘର ହେଲା କେତେ ନ ହେଲା କେତେ, ମୋତେ ସେସବୁରୁ କିଛି ବି ଫରକ ପଡ଼ୁନି। ତୁ ଯଦି ବେଶୀ କଥାବାର୍ତ୍ତା କରିବୁ ତାହେଲେ ଠଉକିନା ଗୋଟେ ଖାଇବୁ।
ଓକେ, କୁଲ କୁଲ। ମତେ ନା ଲାଗୁଛି ପ୍ରେମ ହେଇଗଲା ବୋଧେ।
ଅଙ୍କିତା, ମାଡ଼।
ଦିଦି, ଦିଦି।
ସୁରଜ, ଆରେ ସେଠି କାହିଁ ଠିଆ ହେଇଛୁ? ଆନା। ସୁରଜ।
ସୁରଜ, ଆରେ ଏଠି କାହିଁ ଛିଡ଼ା ହେଇଛୁ? ଚାଲ ଭିତରକୁ ଚାଲ। ତୋର ଏତେ ଦିନ ପରେ ମା ଭଉଣୀ କଥା ମନେ ପଡ଼ିଲା।
ହଁ, ମନେ ପଡ଼ିଲା ବୋଲି ତ ଚାଲି ଆସିଲି।
ସୁରଜ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ଯେମିତି ତୁ କୋଉ ପର ଘରକୁ ଆସିଛୁ? ତତେ ଏ ଘରୁ କିଏ ବାହାର କରିଥିଲେ କି? ତୁ ତ ମନକୁ ଏ ଘରୁ ଚାଲିଗଲୁ। ସମସ୍ତଙ୍କର ଏ ଘରେ ଯେତିକି ଅଧିକାର ଅଛି, ତୋର ବି ସେତିକି ଅଧିକାର ଅଛି। ଚାଲ ନା। ଆରେ ଭାବୁଛୁ କ'ଣ? ଚାଲ ଚାଲ ଭିତରକୁ ଚାଲ। ଆରେ ଚାଲ ନା, ଚାଲ ଆ। ଏଇଠି ବସ୍। ସୁରଜ, ମୁଁ ତୋ ପାଇଁ କ'ଣ ଆଣିବି? ତତେ ମୋ ହାତ ତିଆରି ସ୍ପେଶାଲ ଚା ପସନ୍ଦ ନା? ହଁ, ମୁଁ ତୋ ପାଇଁ ନେଇକି ଆସିଛି। ହଁ, ବସ ତୁ।
ଭାଇ, ତୁ କେମିତି ଅଛୁ?
ତୋ ବିନା ତ ବହୁତ ଭଲରେ ଅଛି। ଆରେ ନାଇଁ ନାଇଁ, ମଜାକ କରୁଥିଲି। ଆଚ୍ଛା, ତୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଲୁ ନା ନାଇଁ?
ହଁ ଭାଇ, ଭଲରେ ଚାଲିଛି।
ବାବା ସୁରଜ, ତୁ କେମିତି ଅଛୁ ରେ ବାବା?
ମୁଁ ଭଲ ଅଛି ଜେଜେମା, ତମେ କେମିତି ଅଛ? ଆଉ ଠିକ୍ ସମୟରେ ଔଷଧ ଖାଉଛ ତ?
ଆରେ ମୋ କଥା ଛାଡ଼ ମ, ତୁ ଠିକ ଟାଇମରେ ଖିଆପିଆ କରୁଛୁ ଟି?
ତମେ କ'ଣ ଜାଣିନ ଜେଜେମା, ତମ ଏ ନାତି ଯୋଉଠି ବି ରହିବ ରଜା ଭଳି ରହିବ।
ମୁଁ ଭଲରେ ଜାଣିଛି, ମୋ ନାତି ଯୁଆଡ଼େ ବି ଯିବ ରାଜା ପରି ରହିବ। ତୋର ମନଟା ବଡ଼ ନା, ସେଇ କଥା।
ନେ ବାବା, ଚା ପି ନେ ନା। ଦେଖିଲୁ, ଏଇ କେଇଟା ଦିନ ଭିତରେ ତୋର କ'ଣ ଅବସ୍ଥା ହେଲାଣି, ଶୁଖିକି ପୁରା କଳା କାଠ ପଡ଼ିଗଲୁଣି।
ଆରେ ସୁରଜ,
ଭାଇ,
ଆଉ କେବେ ଆସିବୁନି କହି ଘର ଛାଡ଼ି ଯାଇଥିଲୁ, ପୁଣି କାହିଁ ଆସିଛୁ?
ମା କହୁଛନ୍ତି ମୋର ଏ ଘରେ ଅଧିକାର ଅଛି, ଆଉ ତମେ କହୁଛ ଗେଟ୍ ଆଉଟ୍। ଠିକ୍ ଅଛି, ମୁଁ ଚାଲି ଯାଉଛି।
ଆରେ ମୁଁ ତୋତେ ଯିବା ପାଇଁ କହୁନି,
ହଁ, କାହିଁକି ଆସିଛୁ କହିବାର ମାନେ ତ ଏଇଆ ନା।
ଗାଁ ଲୋକଙ୍କ ସହିତ ରହି ବହୁତ କଥା ଶିଖି ଯାଇଥିବୁ, ସେଇଠି ତୋତେ ଭଲ ଲାଗୁଥିବ ନା, ସେଥିପାଇଁ କହିଲି।
ହଁ, ଏବେ ତମେ ମୋ ଭାଇ ଭଳି ଲାଗିଲ। ମୁଁ ଏଠି ରହିବାକୁ ଆସିନି, ମୋ ଭାଉଜଙ୍କ ପରିବାର ବିଷୟରେ ତମେ ଯେଉଁ ସତଟା ଜାଣିନ ସେଇଟା କହିବାକୁ ଆସିଛି।
ସତ? କୋଉ ସତ?
ମୁଁ ସେ ପରିବାରକୁ କାହିଁ ଭଲ ପାଉଥିଲି ଆଉ କାହିଁ ସପୋର୍ଟ କରୁଥିଲି ସେଇଟା ବି ତମେ ଜାଣିବା ଦରକାର। ସେମାନେ ସତରେ ବହୁତ ଭଲ ମା, ସେଥିପାଇଁ ତ ଆଜି ଚୁପ୍ ଅଛନ୍ତି, ନହେଲେ ତମମାନଙ୍କର କ'ଣ ଯେ ଅବସ୍ଥା ହେଇଥାନ୍ତା ତମେ ନିଜେ ବି ଭାବି ପାରିନଥାନ୍ତ।
ଇଏ କି ବେକାର କଥା କହୁଛୁ, ତୁ ନିଜେ ଜାଣିପାରୁଛୁ ତ?
ମୁଁ ସତ କହୁଛି ଭାଇ।
ସୁରଜ, ଯାହା କହିବା କଥା ସିଧା ସିଧା କହନା, ଏମିତି ବୁଲେଇ ବାଙ୍କି କ'ଣ ପାଇଁ କହୁଛୁ?
ରାଜୀବ ଭାଇଙ୍କୁ ସେ ଲୋକ ନକଲି ଚେନ୍ ଦେଲା ଆଉ ଫସିଗଲେ ନିଜେ ରାଜୀବ ଭାଇ। ଆଉ ଏକଥା ଜାଣିଲା ପରେ ରାଜୀବ ଭାଇ ସେ ଲୋକକୁ ବହୁତ ମାଡ଼ ମାରିଲେ, ଆଉ ସେ ଲୋକ ରାଜୀବ ଭାଇ ନାଁରେ କେସ୍ ଦେଇଦେଲା ଆଉ ତାଙ୍କୁ ପୋଲିସ ହାଜତକୁ ନେଇଯାଇଥିଲା। ମୁଁ ନିଜେ ଯାଇ ତାଙ୍କୁ କାଢ଼ିକି ଆଣିଛି। ଆଉ ଯଦି ତମର ଏକଥା ବିଶ୍ୱାସ ହେଉନି, ଆମ ଚିହ୍ନା ପରିଚୟ ଏସ୍ଆଇଙ୍କୁ ତମେ ପଚାରିପାର। ବାସ୍, ଏଇ କଥା ହିଁ ମୁଁ କହିବାକୁ ଆସିଥିଲି। ମୁଁ ଏବେ ବାହାରୁଛି। ଭାଇ, ତମେ ଜାଣିଛ ଗୋଟେ ଝିଅ ତା ସ୍ୱାମୀ ଉପରେ ଭରସା କରି ନିଜ ଘର ଛାଡ଼ି କାହିଁ ଆସିଥାଏ? କାହିଁକିନା ତା ସୁଖ ଦୁଃଖ ସେସବୁ ତା ସହିତ ବାଣ୍ଟିବାକୁ ଚାହେଁ।
ସେ ସ୍ୱାମୀ ତାକୁ ଅବିଶ୍ୱାସ କରି ଘରୁ କାଢ଼ିଦିଏ, ଏଇଟା କ'ଣ ଠିକ୍ ଭାଇ? ଗୋଟେ କଥା ଜାଣିଛ ଭାଇ, ଭାଉଜ ତମ ବିଷୟରେ ସବୁ ଜାଣିଛନ୍ତି, ହେଲେ ସେ ସବୁ କଥା ସେ ମନରେ ଲୁଚେଇ ରଖିଛନ୍ତି, କାହିଁକି ନା ତମ ଇଜ୍ଜତ ବଜାରରେ ନ ପକାଇବା ପାଇଁ। ଭାଇ, ଭାଉଜ ଜଣେ ଦେବୀ, ହେଲେ ତମେ ଏ କଥା କେବେ ବୁଝିବନି।
ସୁରଜ, ତୁ ଆମ ଘରେ ଆସି ତାରି ଗୁଣ ଗାଉଛୁ ନା? ତତେ ଚାହା କ'ଣ, ପାଣି ବି ଦେବା ଉଚିତ ନୁହଁ। ତୁ ଯା ଏଠୁ।
ମା, ମୁଁ ଏଠିକି ଚା ପିଇବାକୁ ଆସିନଥିଲି, ଯାହା ସବୁ ହେଇଥିଲା ସେ ସତ କହିବାକୁ ଆସିଥିଲି। ମୁଁ ଆଉ ଏଠି ରହିବାକୁ ବି ଚାହୁଁନି। ଭାଇ, ଭାଉଜଙ୍କୁ ଯେତେ ଜଲ୍ଦି ତମେ ଘରକୁ ଫେରାଇ ଆଣିବ ସେଇଟା ତମ ପାଇଁ ଭଲ, ନହେଲେ ତମ ଅଭାବ କେବେ ବି ପୂରା ହେବନି। ଜୀବନଟା ବହୁତ ଛୋଟ ଭାଇ, ଯିଏ ଆମକୁ ଭଲ ପାଏ, ଆମକୁ ବିଶ୍ୱାସ କରେ ଆଉ ଆମକୁ ନେଇ ଗର୍ବ କରେ, ତାକୁ ଏମିତି ଛାଡ଼ିବା ଉଚିତ ନୁହଁ। ଜେଜେମା, ମୁଁ ତାହେଲେ ଆସୁଛି।
ବୟସରେ ସିନା ସେ ତୋଠୁ ସାନ, ହେଲେ କେତେ ସୁନ୍ଦର ଭାବରେ କଥା ବୁଝେଇ ଦେଇକି ଗଲା ତତେ।
ଏଇଟା ତୁ।
ମୁଁ ବାହା ହେଇକି ଚାଲିଗଲା ପରେ ତମ ହାତରୁ ଖାଇବାର ସୌଭାଗ୍ୟ ମତେ ଆଉ ମିଳିବନି।
ଏମିତି ମିଛ ନାଟକ ଆଉ ଛଳନା କରି ବଞ୍ଚୁଛନ୍ତି ଆପଣ, ଆପଣଙ୍କୁ ଲାଜ ଲାଗୁନି? ବହୁତ ବଡ଼ ବଡ଼ ଦଲାଲ ଦେଖିଛି, କିନ୍ତୁ ଆପଣଙ୍କ ପରି ଧୋକେବାଜ ଦେଖିନି। ତମେ ସମସ୍ତେ ହଉଛ ଧୋକେବାଜ, ଆଉ ତାର ପ୍ରମାଣ ହଉଛି ଏଇ ଚେନ୍।
ମା ଆରାଧ୍ୟା, ଦିନେ ଖାଇଲା ବେଳେ ତୁ ମୋତେ କହିଥିଲୁ ନା, ବାବା ତମଠୁ ଦୂରକୁ ଚାଲିଗଲେ ମୁଁ କେମିତି ଖାଇବି? ବୋଧେ ସେଇଥିପାଇଁ ତୁ ମୋଠୁ ଦୂରକୁ ଗଲୁନି। ହେଲେ ଆଜି ମୁଁ ତୋତେ ଖୁଆଇଲା ବେଳେ ମୋତେ ଖୁସି ଲାଗୁନି ରେ ମା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଲାଗୁଛି ଯୋଉ ଠାକୁରଙ୍କୁ ମୁଁ ଆଜି ଯାଏ ପୂଜା କରି ଆସୁଥିଲି, ସିଏ ବି ଆଜି ମୋଠୁ ତାଙ୍କ ହାତ ଛଡ଼େଇ ନେଲେ। ମୁଁ କେମିତି ନିଜକୁ ସମ୍ଭାଳିବି ରେ ମା? ଭଗବାନ ଯଦି ଥାନ୍ତେ ତାହେଲେ ଆଜି ମୋ ଝିଅ ଖୁସିରେ ତା ଶାଶୁ ଘରେ ଥାନ୍ତା।
ମଣିଷର ଭୁଲ ପାଇଁ ଭଗବାନଙ୍କୁ ନିନ୍ଦା କରିବାଟା ଠିକ ନୁହଁ ବାବା।
ସେ ପରିବାର ବିଷୟରେ ମୋତେ ଟିକେ ଭଲ କରି ବୁଝାବୁଝି କରିବାର ଥିଲା। ସବୁ ଭୁଲ ମୋର। ଜଣେ ଆସି ମୋତେ ପ୍ରସ୍ତାବ ଦେଇଦେଲେ, ଆଉ ମୁଁ କିଛି ନ ଭାବି ଆଖି ବୁଜି ସେ ପ୍ରସ୍ତାବକୁ ଗ୍ରହଣ କରିଗଲି।
ବାବା, ତମେ ଆଜି ଯାଏ ସମସ୍ତଙ୍କର ଭଲ କରି ଆସିଛ, ତମେ କେମିତି ମୋ ବିଷୟରେ ମନ୍ଦ ଚିନ୍ତା କରିପାରିଥାନ୍ତ? ଏସବୁ ମୋ ଭାଗ୍ୟ, ମୋ ଭାଗ୍ୟ ହିଁ ଖରାପ। ମୁଁ ଏଇଠି ରହି ତମ ସମସ୍ତଙ୍କୁ କନ୍ଦଉଛି।
ଇଏ କ'ଣ ବାବା, ଆପଣ ବଡ଼, ଆପଣ ଏମାନଙ୍କୁ ସାହସ ଦେବା ବଦଳରେ ନିଜେ କାନ୍ଦୁଛନ୍ତି। ଭଲ ଲାଗୁନି ବାବା। ବାବା, ମଣିଷ ଜୀବନରେ ଦୁଃଖ ସୁଖ ଲାଗିକି ରହିଥାଏ, ଆଉ ଆମକୁ କେବଳ ସମୟକୁ ଅପେକ୍ଷା କରିକି ରହିବାକୁ ପଡ଼ିବ। ସମୟ ହିଁ ସବୁ ଉତ୍ତର ଦେବ। ଆଉ ଆମ କୁଳଦେବୀ ଗୌରୀ ଦେବୀଙ୍କ ପୂଜା ପରେ ଦେଖିବେ ଆମର ସବୁ ଦୁଃଖ ଚାଲିଯିବ। ଆପଣ କେବଳ ସାହସ ରଖନ୍ତୁ। ଏ କାନ୍ଦନ୍ତୁନି ବାବା, ଭଲ ଲାଗୁନି, ପ୍ଲିଜ୍।
ହଁ ବାବା, ରାଜୀବ ଠିକ କଥା କହିଛନ୍ତି। ତା ଛଡ଼ା ତମକୁ ଗୋଟେ କଥା କହିବା ତ ମୁଁ ଭୁଲି ହିଁ ଯାଇଛି। ଆଜି ସକାଳେ ନା ମାମୁଁ ଆମ ଘରକୁ ଆସିଥିଲେ।
କ'ଣ କହିଲେ ସିଏ?
ନାଇଁ ବାବା, ସେମିତି କିଛି ନାହିଁ। ଏ ଗାଁରେ ତାଙ୍କର କିଛି କାମ ଥିଲା, ସେଇଥିପାଇଁ ଚାଲି ଆସିଲେ ତମକୁ ଦେଖା କରିବା ପାଇଁ।